Baba Production presents.
ଆଖିର ଲୁହରେ ବତୁରି ସାରିଛି ମାଟି। ହୃଦୟର କେଉଁ ଅଦେଖା କୋଣରେ ରହିଯାଇଛି କିଛି ଅଲିଖିତ ସ୍ମୃତି। କନ୍ଦେଇ ସାରିଛି, କନ୍ଦାଇ ଚାଲିଛି। ସିନେ ପରଦା, ଯାତ୍ରା ମଞ୍ଚ, ଟିଭି ପରଦା, ସବୁଠି ନିଜର ଭୟଙ୍କର ଚେହେରା, ଦମଦାର ଡାୟଲଗ, ଦୁର୍ଦ୍ଦାନ୍ତ ଖଳନାୟକ ବା ଭିଲେନ୍ ଦେଖାଯାଉଥିବା ମଣିଷଟା କିନ୍ତୁ ଅସଲ ଜୀବନରେ ଠିକ୍ ଓଲଟା ଥିଲା। କହିବାକୁ ଗଲେ ବାସ୍ତବ ଜୀବନରେ ଯାବତୀୟ ଭଲ ପାଇବାର ହକଦାର
ହୋଇଥିଲା।
ଅଘୋରୀ ମୁଁ ଅଘୋରୀ, ତ ମଣି ମୋର ଦରକାର। ତ ମଣି ପାଇଲେ ମୁଁ ଅମର ହେଇଯିବି, ଅଜୟ ହେଇଯିବି, ତ୍ରିପୁରା।
ଚିହ୍ନା ଅଚିହ୍ନା, ପର ଆପଣାଠାରୁ ଉର୍ଦ୍ଧ୍ୱରେ ନିଛକ ମଣିଷପଣିଆ ଦାଏର କୋଟି କୋଟି ଲୋକମାନଙ୍କର ଛାତିର ସ୍ପନ୍ଦନ ଲୋକପ୍ରିୟ ଅଭିନେତା ରାୟମୋହନ, ନିଜ ଅଭିନୟର ଯାଦୁଗାରୀ ସ୍ପର୍ଶ ଛାଡ଼ିଯାଇଥିବା କଳାକାର। ସୁଦୂର କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଉଦୟପୁର, ଉଦୟପୁର ଗାଁରୁ ରାଜଧାନୀ ଭୁବନେଶ୍ୱର, ନିପଟ ଗାଉଁଲି ମଣିଷରୁ ଓଡ଼ିଆ ସିନେ, ଯାତ୍ରା, ଧାରାବାହିକ ଜଗତର ଲୋକପ୍ରିୟ କଳାକାର। ଅଭିନୟ ଏବଂ ଅଭିନେତା ହେବାର ନିଶା ତାଙ୍କୁ ଆଜି ଓଡ଼ିଆ ମନୋରଞ୍ଜନ ଦୁନିଆର ବେତାଜ ବାଦଶାହ ସଜାଇ ଦେଇଥିଲା। 1986 ମସିହାରେ ମୁକ୍ତିଲାଭ କରିଥିବା ପକ୍କା କମ୍ବଳ ପୋଛତା ସିନେମାରେ ଏକ ଗୌଣ ତଥା ଅତି ସାମାନ୍ୟ ଗୁଣ୍ଡା ଚରିତ୍ରରେ ଅଭିନୟ କରିଥିବା ଏହି ଅଭିନେତା ଯେ ଆଗାମୀ ଦିନରେ ସମଗ୍ର ଓଡ଼ିଶାର ମନୋରଞ୍ଜନ ଜଗତରେ ମୁକୁଟବିହୀନ ସମ୍ରାଟ ପାଲଟିଯିବେ, ସେ କଥା କେହି କେବେ ଭାବିନଥିଲେ। ତାଙ୍କ ନିଖୁଣ ଅଭିନୟ ଦକ୍ଷତା ପାଇଁ ସେ ଧୀରେ ଧୀରେ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଯାଇଛନ୍ତି। 1986 ମସିହାରୁ ଅଭିନୟ ଜୀବନର ଏନ୍ତୁଡ଼ି ଜାଳିଥିବା ଅଭିନେତା ରାୟମୋହନ ପରିଡ଼ା 2022 ମସିହା ଜୁନ୍ ମାସ 24 ତାରିଖରେ ତାଙ୍କର ଅଗଣିତ ସିନେପ୍ରେମୀମାନଙ୍କୁ ଶୋକସାଗରରେ ଭସେଇ ଦେଇ ଚାଲିଯାଇଥିଲେ। ତାଙ୍କର ଏଭଳି ବିୟୋଗ ସାରା ଓଡ଼ିଶାର ମନୋରଞ୍ଜନ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଚିହ୍ନ ଛାଡ଼ିଯାଇଛି। ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କର ଅମଳିନ ବ୍ୟକ୍ତିତ୍ୱ ପାଖରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।